ପ୍ରାଚୀର ପତ୍ରିକା ବାତାୟନ ଉନ୍ମୋଚିତ। ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟର ପ୍ରାଚୀର ପତ୍ରିକା ବାତାୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ କରକମଳରେ ମହାସମାରୋହରେ ଉନ୍ମୋଚିତ ହୋଇଯାଇଛି। ପ୍ରତିଟି ଛାତ୍ର ପ୍ରକୃତିଦତ୍ତ ପ୍ରତିଭାର ଏକ ଭଣ୍ଡାର। ତାଙ୍କ ମଧ୍ୟସ୍ଥ ସୃଜନଶୀଳତାର ପରିପ୍ରକାଶ ନିମନ୍ତେ ଏମିତି ପତ୍ରିକାର ଆବଶ୍ୟକତା ଅପରିହାର୍ଯ୍ୟ ଓ ଛାତ୍ର ଜୀବନରୁ ହିଁ ଲେଖାଲେଖି ଆରମ୍ଭ ହୋଇପାରେ। ଏଣୁ ପ୍ରାଚୀର ପତ୍ରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ଶ୍ରୀ ଦୁର୍ଗାଶିଷ ପଟ୍ଟନାୟକ ସମାରୋହର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବରିଷ୍ଠ ପ୍ରାଧ୍ୟାପକ ବିଶ୍ୱଜିତ ହୋତା, ଚୂଡ଼ାମଣି ରଥ, ଆଶିଷ ମହାନ୍ତି, ରବିନାରାୟଣ ପଣ୍ଡା, ବିରାଟ ପ୍ରଧାନ, ସଂଗ୍ରାମ ସାହୁ, ସୀମା ବରିହା, ଦୀପକ ପତି, ପ୍ରତିମା ପଣ୍ଡା, ଜୟନ୍ତୀ ସାହୁ, ଆଦିତ୍ୟ ସିଂ, ଅଜିତ ବାରିକ, ସୌରୀନାରାୟଣ ସାହୁ, ନମିତା ଭୋଇ, ଜ୍ୟୋତି ତ୍ରିପାଠୀ, ମୁନି ସାହୁ ପ୍ରମୁଖ ବହୁ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟାପକ ଶମ୍ଭୁନାଥ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।